ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଆଜି ଆମେ ସ୍ପେଶାଲ୍ ମାଂସ ତରକାରୀ ରେସିପି ଶିଖ୍ମା, ସେଟା ବି ମୋର ଭାଇର ହାତୁ। ମୋର ଭାଇ ବହୁତ ବଢ଼ିଆ ରନ୍ଧାବଢ଼ା କର୍ସି, ସେଟା ତ ମୁଇଁ ଆଗରୁ ଭିଡ଼ିଓରେ ବି କହିଛେଁ। ତ ଦେଖୁନ୍, ଆଜି ପୁରା ଘରେ ମାଛ ବି ହେଇଛେ ଆଉ ମାଂସ ବି ହେଇଛେ, ଆଉ ଦୁଇଟା ଯାକର ମୋର ଭାଇ ଏକା ରାନ୍ଧିଛେ। ସେ ବହୁତ ବଢ଼ିଆ ରନ୍ଧାବଢ଼ା କର୍ସି। ତ ଦେଖୁନ୍, ମାଛ ବି ଏଇଟା ଛାନି କରି ସବୁ ରଖା ହେଇଛେ। ତ ମାଂସରେ ପକାବାର୍ ଲାଗି ଆଲୁ ବି ରଖା ହେଇଛେ। ତ ଇଶା ଆଲୁ ଖାଇସି, ମାଂସ ଖାଏନି, ସେଥିର୍ ଲାଗି ତାର୍ ଲାଗି ବୋଲିକିରି ଆଲୁ ଦିଆହେସି। ତ ଦେଖୁନ୍, ଏଇଟା ପହେଲା ତେଲ୍ ଦେଇକରି ଉଇଲ୍ ଭାଜିକରି ତାପରେ ମସଲା ଦେଇକରି କଷୁଛି ଏଇଟା ସବୁ। ମସଲା ହେଲା ପରେ ଏଇଟା ମାଂସ ଲଗେଇକରି ମାଂସ ବି କଷୁଛେ। ଆଉ ମାଂସକେ ଯେତେ ଟାଇମ୍ ତକ୍ କଷବେ, ମାଂସର ଟେଷ୍ଟ ହେତ୍କି ଭଲ୍ ଆଇସି। ଆଉ ଇଏ ବହୁତ ଟାଇମ୍ ତକ୍ ମାଂସକେ କଷସି, ହେଥିର୍ ଲାଗି ବୋଲିକିରି ଭଲ୍ ଲାଗ୍ସି। ଏତ୍କି ପେସେନ୍ସ କାହାରି ପାଖେ ବି ନାଇଁ ଥାଏ। ତ ଏଇଟା ମୁଇଁ ଆଲୁ ଛାଞ୍ଚି ଦେଇଛେଁ ଆରୁ ରଖିଦେଇଛେଁ ଧୁଇକରି। ତ ବାକି ଲୋକର୍ ଲାଗି ବି ରନ୍ଧାବଢ଼ା ସବୁ ସରିଲାନ, ଆଉ ମୁଇଁ ତ ମାଛ ମାଂସ ଖାଇବାର୍ ନି, ଆଉ ମୋର୍ ମା ବି ନାଇଁ ଖାଏ, ଆଉ ମୋର୍ ଭଉଣୀ ବି ନାଇଁ ଖାଏ। ଆମେ ତିନି ଲୋକ୍ ନନଭେଜ୍ ଅଛୁଁ, ସେଥିର୍ଲାଗି ମସରୁମ୍ ରନ୍ଧା ହେଇଛେ, ପୁଆଲ ଛତି। ଆଉ ମୋର୍ ସୁନ୍ଦରୀକେ ଦେଖୁନ୍। ତ ଦେଖୁନ୍, ଏଇଟା ମସଲା ମସଲି ସବୁ କଷିକରି ମାଂସ ବି କଷି ସାରିଲାନ। ତାପରେ ଇହାଦେ ଏଇଟା ପାଏନ୍ ଦେଇଦେଲାନ। ଆଉ ମାଂସର କଲର୍ ଦେଖୁନ୍, ପୁରା କଲା ଭଳିଆ ଦିଶୁଛେ। ତ ସେଟା ବେଶୀ ଟେଷ୍ଟ ଲାଗ୍ସି। ଆଜି ପାଟନାଗଡ଼ରୁ କଲ୍ୟାଣୀ ଆସୁଛେ ପୁରା ସବୁ ଖାନା ପିନା ଧରିକରି। ଆଉ ସେ ତ ଦିଲ୍ଲୀରେ ଥିଲା, ସେଥିର୍ଲାଗି 7 ମାସରେ ଯେନ୍ ପିଠା ଖୁଆ କରସନ୍ ସେଟା ମାନେ କିଛି ନାଇଁ ଦେଇ, ସେଥିର୍ଲାଗି ଏଇଟା ନ ଷ୍ଟାର୍ଟ ହେଇଗଲାନ। ସେଥିର୍ଲାଗି ଆଜି କାଣା କାଣା ରାନ୍ଧିକିରି ଆନୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ତାର୍ ସ୍ପେଶାଲ୍ ଡିମାଣ୍ଡ ଥିଲା ଆଉ ଆଲୁ ବାଲା ମାଂସ ରାନ୍ଧବାର୍ ଲାଗି। ତ ସେଥିର୍ଲାଗି ଏଇଟା ତାର୍ ଲାଗି ବୋଲିକିରି ଝୋଲ୍ କରିକିରି ଆଲୁ ମାଂସ ରନ୍ଧା ହଉଛେ। ତ ଆଲୁ ଦେଇକରି ଇହାଦେ ଆମେ ପ୍ରେସର୍ କୁକର୍କେ ଢାପିଦେମା ଆଉ 4-5ଟା ସିଟି ଆସବାର୍ ତକ୍ ଛାଡ଼ିଦେମା।
Welcome back to my channel. Yeah, I want to show you it's the afternoon ହେଇଗଲା। Let's for eating time for lunch time. ତାପରେ weather open Google. ତାପରେ today, tomorrow 10 days all complete ହେଇଯିବ। Clear ହେଇଗଲେ 1 November ଆୱାଜ। Maybe show you Saturday ନାନେ କରବା bathroom ନେଇ ଯିବ।
ଚଲୋ ଦେଖ, ଚଲୋ।
ଚଲୋ।
ତ ଦେଖୁନ୍, ମାଛ ତରକାରୀ ବି ରାନ୍ଧି ସାରିଲାନ ଆଉ ସିଆଡ଼େ ମାଂସ ବି ହେଇଗଲାନ। ଆଉ ମାଛ ତରକାରୀ ବି ବହୁତ ବଢ଼ିଆ ରାନ୍ଧିଛେ, ସେ ଏକା ରାନ୍ଧିଛେ ଦୁଇଟା ଯାକର ଜିନିଷ୍। ତ ଆର ସାଇଡ଼୍ରେ ଏଇଟା ଆଲୁ ଭଜା ବସା ହେଇଛେ, ପିଠଉ ଦେଇକରି ଯେନ୍ ଆଲୁ ଭଜା ବସାସନ୍, ସେଟା ଛୁଆମାନେ ଖାଇବେ, ଛୁଆମାନେ ବେଲେ ଆଦ୍ୟା ଖାଇବା। ଦେଖୁନ୍, ମାଂସ ବି ହେଇଗଲାନ ଆଉ କଲର୍ ବି ବହୁତ ବଢ଼ିଆ ଆସିଛେ, ଆଉ ଖାଇବାର୍ ଲାଗି ତ ଭଲ୍ ଲାଗ୍ସି ଏକା। ତାର୍ ହାତର ମଟନ୍ ଯେ ଥରେ ଖାଇଛେ, ସେ କେବେ ବି ଜୀବନରେ ଭୁଲି ନି ପାରେ। ତ ଇହାଦେ ଦେଖୁନ୍, ଆମର ମାଂସ ବି ହେଇଗଲାନ। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗ ବି ଆସିଲାନ କଲ୍ୟାଣୀ, ଆଉ କାଣା କାଣା ସବୁ ଜିନିଷ୍ ଆନିଛେ ଯେ ଦେଖୁନ୍। ଆଉ ସେ ପହଲା ଆସିକରି ପହଲା ଏଇଟା ଖାଉଛେ। ତ ମୁଇଁ ଆପଣମାନଙ୍କୁ ଖୋଲିକରି ଦେଖାମି କାଣା କାଣା ଆନିଛି ଯେ। ଯାହା ବି ଆନିଥିବା, ମୋର୍ ଫେଭରେଟ୍ ଜିନିଷ୍ ଏକା ଆନିଥିବା, ଯାହା ଯାହା ମୁଇଁ ଖାଇସି। ତ ଦେଖୁନ୍, ଗୋଟେ ଇଏ ବଡ଼ ଜରିରେ ତ ବରା ଅଛି, ବରା ଆଉ ଟମାଟର ପିଆଜ ଚଟନି, ଯେନ୍ଟା ମୋର୍ ବହୁତ ଫେଭରେଟ୍ ତାର୍ ହାତରଟା। ସେ ବି ରନ୍ଧା ବଢ଼ା କରବାରେ ପୁରା ଏକ୍ସପର୍ଟ, ବହୁତ ବଢ଼ିଆ ରନ୍ଧା ବଢ଼ା କର୍ସି। ତ ଚାଲୁନ୍ ଦେଖମା କାଣା କାଣା ଭିତରେ ଅଛି ଯେ। ତ ଦେଖୁନ୍, ମୁଇଁ ଯେନ୍ କହିଥିଲି ଟମାଟର ପିଆଜ ଚଟଣି, ଆଉ ଏଇଟା ମସରୁମ୍ ଅଛେ, ପନିର ଅଛେ, ପିଠା ମଡ଼ା ଅର୍ସା ପିଠା ବି ବନେଇକରି ଆନିଛେ, ପୁରୀ ବି ବନେଇକରି ଆନିଛେ। ଆଉ ତାର୍ ହାତର ପନିର ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ଆଉ ମସରୁମ୍ ବି। ତ ଦେଖୁନ୍, ଏଇଟା ବିରି ବରା ଆଉ ଏଇଟା ଟମାଟର ପିଆଜର ଚଟଣି, ଏଇଟା ଯେନ୍ଟାକି ମୋର ବହୁତ ଫେଭରେଟ୍ ଏ।
ଆଉ ଭେଜ୍ ବିରିୟାନୀ ଦେଖୁନ୍ କେତେ ବନେଇକରି ଆନିଛେ। ଏଇଟା ପାଟନାଗଡ଼ରୁ ସବୁ ଧରିକିରି ଆସିଛେ ନିଜେ ବନେଇକରି। ଆଉ ଏଇଟା କ୍ଷୀରି ବନେଇଛେ। ଆଉ ଏଇଟା ରସବରା ବନେଇଛେ। ରସବରା ଟିକେ ଗଡ଼ବଡ଼ ହେଇଯାଇଛେ ଭଳିଆ ଲାଗୁଛେ। ତ ଦେଖୁନ୍ କେତେ ସାରା ଖାନା ଧରିକିରି ଆସିଛେ। ତ ଆଜିର ଭିଡ଼ିଓ ମୁଇଁ ଏନେ ରଖୁଛେଁ। ତ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।